ସେଟା ନଉଟି ଦେଖି ନିଅନ୍ତୁ। ବର୍ତ୍ତମାନ ଆମର ଝିଅ ନାଲି ଭାଲୁକୁ ଧରିଛି। ତ ସେ ଧରିକି ରହିଛି ପୁରା, ତା ମନ ହଉଛି ବହୁତ ଖୁସି। ସିଏ ଯେତିକି ବଡ଼, ତାଠାରୁ ଆହୁରି ଦି ବଡ଼ ସିଏ। ହଁ, ହେଲା।
ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ, ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିକା ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓଟି ରହିଛି, ସେଇଠି ଆପଣ ତ ମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତାପରେ ବି ମୁଁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କରନ୍ତୁ ଅନ୍, ଯାହାଫଳରେ ଏମିତି ଭିଡ଼ିଓ ଦେଖିପାରିବେ ନୂଆ ନୂଆ କେବଳ ଏଇ ଚ୍ୟାନେଲରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଆମର ଚିଇଁ ଖେଳୁଛନ୍ତି ସେଇ କଟି ଚିଆଁମାନଙ୍କ ସହିତ, ମାନେ ଆମର ଛୋଟ ଛୋଟ କୁକୁଡ଼ାମାନଙ୍କ ଛୁଆ ସହିତ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏଠାରେ ମୋ ଅଛନ୍ତି, ମୋ ସ୍ତ୍ରୀ ବସନ୍ତି, ମୋ ମା ଅଛନ୍ତି। ଆଉ ତାପରେ ଆପଣମାନେ ଦେଖନ୍ତୁ, ଏଠାରେ ରହିଛି ଆମର ଚିଆଁମାନେ ଦୌଡ଼ୁଥିବାର। ତ ଚାଲନ୍ତୁ, ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ତାକୁ ଦେଖାହେଉଛି କେମିତି କିଏ କେମିତି ଖେଳୁଛନ୍ତି। ତ ଆପଣମାନେ ବି ଦେଖିପାରୁଥିବେ, ତିନିଟି ମାତ୍ର ଅଛନ୍ତି। ଗୋଟେ କେବଳ ଅଛି ଯାହା ମୁଣ୍ଡରେ କି କଳା ଚୈତନ୍ୟ ମରା ହେଇଛି, ମାନେ ଟୀକା କଳା ଚିହ୍ନ ଅଛି। ଆଉ ଦୁଇଟା ଧଳା ଅଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଦେଖନ୍ତୁ, ଏଠାରେ ଗୋଟେ ଅଦ୍ଭୁତ ଦୃଶ୍ୟ। ଏତେ ତଳେ ବାଘୁଆ ମହୁ କେବେ ଦେଇଥିବାର ଦେଖିଛନ୍ତି? ଦେଖନ୍ତୁ, ପୁରା ତଳେ ଏଇଟା ହେଉଛି ବାଘୁଆ ମହୁ। ଭାଇ, ଇଏ ଯେତେ ଭୟଙ୍କର ଦେଖାହେଉଛି, ମାରୁଛି ବି ରାତିରେ ସେମିତି ଭୟଙ୍କର। ଲାଇଟ୍ ପାଖକୁ ଆସୁଛି ତ ଟିକେ ଅସୁବିଧା କରୁଛି। ତ ଦେଖୁଛନ୍ତି, ଦେଖିପାରୁଛନ୍ତି ପୁରା କେତେ ପାଖରେ ହିଁ। ତ ଚାଲନ୍ତୁ, ଡେରି ନକରି ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତ ଯେମିତି ଆପଣମାନେ ଦେଖିପାରୁଥିବେ, ଆମର ଚିଇଁମାନେ ସବୁ କେମିତି ଡିଆଁ ଡୁଇଁ କରୁଛନ୍ତି ଆଉ ଦୌଡ଼ୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି। ଆମର ଚିଇଁ ଧରିବା ପାଇଁ ସେ ଚିଇଁକୁ ବ୍ୟସ୍ତ ପୁରା। ସେ ଯେମିତି ଦେଖୁଥିଲା କି ଆମର ଚୁଲି ପାଖକୁ ଯେମିତି ନ ଯାଉ କୁକୁଡ଼ା ଗୁଡ଼ିକ, ତ ସେ ସେପଟକୁ ଘୋଡ଼େଇ ଦେଉଥିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି।
ଚାଲ।
ଆଉ ଦେଖି ନିଅନ୍ତୁ।
ସବୁ ଆମର ଛେଳି ସବୁ ଅଛନ୍ତି ସବୁ କେତେ ଗୁଡ଼ାକ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଚିଇଁ ଯେମିତିକି ଦୌଡ଼ି ଦୌଡ଼ି ଆସୁଛନ୍ତି ବର୍ତ୍ତମାନ ତାଙ୍କର ଜେଜେମା ପାଖକୁ। ଆଉ ବର୍ତ୍ତମାନ ସେପଟରେ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ସେ ଜେଜେମା ପାଖରେ ଆସି ଛିଡ଼ା ହେଇଯାଇଛି। ଆଉ ବର୍ତ୍ତମାନ ଲିପି ମଧ୍ୟ ଆସୁଛନ୍ତି ସେପଟରୁ। ତ ଏପଟରେ ଦେଖିନିଅନ୍ତୁ, ତାଙ୍କର କୁକୁଡ଼ା ଚରେଇବା ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ। ତ ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ତିନିଟା ଯେଉଁ କୁକୁଡ଼ା ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଡିଆଁ ଡୁଇଁ କରୁଛନ୍ତି, ସେଗୁଡ଼ିକୁ ସବୁ ଚରେଇବାରେ ବ୍ୟସ୍ତ ସେମାନେ। ତ ଦେଖିପାରୁଥିବେ, ପୁରା ଛୋଟ ଛୁଆ ଗୁଡ଼ାକ ପୁରା ଡେଉଁଛନ୍ତି କେମିତି ଭାବରେ। ତ ସେମାନେ ତାଙ୍କ ପଛରେ ଅଛି ଆମର ଚିଇଁ ବି ଧାଇଁବାକୁ ବ୍ୟସ୍ତ ପୁରା। ସେ ଦେଖୁଛନ୍ତି ଯେ ମୁଁ ବି ଯିବି ବୋଲି ତା ଜେଜେମା କହୁଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି। ସେମାନେ ସିଆଡ଼କୁ ପଳେଇଲେ, ତାପରେ କ'ଣ ହେଉଛି ସେସବୁ ବି ଆପଣମାନେ ଦେଖିବେ। ଚାଲନ୍ତୁ। ନୂଆ ଜୁତା ପିନ୍ଧିକି ହଉ, ଯାଅ ଯାଅ ଯାଅ, ଜଲ୍ଦି ଜଲ୍ଦି ଯାଅ। ହୁଁ, ନୂଆ ଜୁତା ଅଛି ପା। ହୁଁ, ସେଟା ନୂଆ ଜୁତାଟା ଟିକେ ବଡ଼ ହେଉଛି ଯେ। ହୁଁ, ଯାଅ ସ୍କୁଲ ଯିବ, ଯାଅ ସ୍କୁଲ ଯିବ, ସ୍କୁଲ ଯାଇକି ଆସିବ ହେଲା। ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଝିଅ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ଆଉ ସେ ବର୍ତ୍ତମାନ ବ୍ୟାଗ୍ ପୁରା ଚଢ଼ି ପିନ୍ଧି ପକାଉଛନ୍ତି ଆଉ ତାପରେ ତାର ମାଉସୀ ସହିତ ଯିବେ ସ୍କୁଲ। ତ ଆପଣମାନେ ଦେଖିପାରୁଥିବେ, ସେ ବସ୍ତାନି ପୁରା ପିନ୍ଧି ପକେଇକି ବାହାରି ସାରିଲାଣି, ସ୍କୁଲ ଯିବ। ଏପଟରେ ଅଛି ତା ମା, ତାକୁ କହୁଛି ଯେ ଜୁତାଟା ଟିକେ ଛୋଟ ହେଇଗଲାଣି, ବଡ଼ କରିକି କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ସେ ସେଇ ନୂଆ ଜୁତା ପିନ୍ଧିକି ହିଁ ଗଲା ସ୍କୁଲ। ତ ଚାଲନ୍ତୁ, ଆଗକୁ ଦେଖାଉଛି।
2,000 years later.
ଓ ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ, ଆମ ଝିଅ ପାଇଁ ଗୋଟେ ଜିନିଷ ଆସିଛି, ନାଲିଆ ଭାଲୁ। ତ ସେଇଥିରେ ସେ ଶୋଇଛି ବର୍ତ୍ତମାନ, ଦେଖି ନିଅନ୍ତୁ, ପୁରା ବସିଛି ପୁରା। ତ ତାକୁ ହୁଁ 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 ଆମ ଜରି ଖୋଲି ଦେଇକି ତାପରେ ଶୋଇବୁ ବା। ଜରି ଖୋଲିଦବୁ ଆଉ ମଳିଆ ହେଇଯିବ। ଏ ବାବା! ତ ଗାଈ ଯେମିତି ଦେଖିପାରୁଛନ୍ତି, ପୁରା ନୂଆ ବଡ଼ଟେ ଆସିଛି ତା ପାଇଁ ଆଉ ଟେଡି।
ଆଉ ମୋ ଝିଅ ଆଉ ଗୋଟେ ଜିନିଷ ଦେଖୁଛି, ଦେଖି ନିଅନ୍ତୁ। ତା ସହିତ ଫ୍ରିରେ ଆସିଛି ତା ଛୁଆ, ଏଇ ତା ସହିତ ଆସିଛି ବର୍ତ୍ତମାନ। ତ ଦେଖି ନିଅନ୍ତୁ। ଆଉ ଏଇଟା ହେଉଛି ପାଣ୍ଡା, ସେ ହେଉଛି ଟେଡି, ଇଏ ହେଉଛି ପାଣ୍ଡା। କିସ କରୁଛୁ ମାମା? ଶୋଇ ହେଉନାହିଁ, ସେଇଟା ଶୋଇ ହେଉଛି। ଗାଈ ଦେଖି ନିଅନ୍ତୁ, ବର୍ତ୍ତମାନ ଆମର ଝିଅ ନାଲି ଭାଲୁକୁ ଧରିଛି। ତ ସିଏ ଧରିକି ରହିଛି ପୁରା, ତା ମନ ଭିତରେ ବହୁତ ଖୁସି। ସିଏ ଯେତିକି ବଡ଼, ତାଠାରୁ ଆହୁରି ଦି ବଡ଼ ସିଏ। ହଁ, ହେଲା। ହୁଁ।
ତାପରେ ବସି ପଡିଲି। ତାକୁ ଟିକେ ଡେରେଇ ଦିଏ। ଡେରେଇ ଦେବି।
ବଢିଆ ଲାଗୁଛି।
ହଁ, ତା ଖଟ ଉପରେ ପକେଇଦେଲେ ଶୋଇଲା। ଆଉ ତାର କଣ ନା।
ଖଟରେ ଖାଲି ତ ଜାଗା ହଉନାହିଁ। ସିଏ ଇଏ ଗଲା ଗୋଟେ ମଣିଷ ଶୋଇଲା ଭଳିଆ।
ଗୋଟେ ଚୁଟି ଅଛି, ବଢିଆ ଚୁଟି ଗୁଡା।
ଚୁଟି ଗୁଡା ଯୋଉ ଅଛି ନା, ବଢିଆ ଲାଗୁଛି।
ଏଇ।
କରୁନୁ।
ହାଇ କରିଦିଅ, ଇଏ ହାଇ କରିଦିଅ, ହାଇ।
ତୁଇ କରନି। ହୁଁ।
ନା, କିଏ କରିଦବ? ହାଇ। ହାଇ।
ସେଟା ନଉଟି ପଡିଲା। ହୁଁ, ଯେମିତି ଦେଖୁଛନ୍ତି ଆମର ଝିଅର ଭିଡ଼ିଓ, ମାନେ ତାର ଲାଲି ଡଗ୍, ଆଉ ସିଏ ତାର ଏଇଟାକୁ ତାର ନେଇକି ଯିବ। ତା ସହିତ ଫ୍ରି ଏଇଟା ଆସିଥିଲା, ତ ଅର୍ଡ଼ର କରିଥିଲା ବୋଲି। ତ ଏଇଟାକୁ ତାକୁ ଡର ମାରୁଛି, କହୁଛି ଏଥିରେ ନାଲିଆ ଆଖି, ପାଣ୍ଡାର ନାଲିଆ ଆଖି ଆପଣମାନେ ଦେଖିପାରୁଥିବେ। ଏ ନାଲିଆ ଆଖି ପାଇଁ ସେ ଡରି ଯାଉଛି, କିନ୍ତୁ ତାର ସେଇଟା ବହୁତ ପସନ୍ଦ। ଟେଡିଟା ତାର ବହୁତ ପସନ୍ଦ, ନାଲିଆ ଟେଡି। କିନ୍ତୁ ପାଣ୍ଡାକୁ ତାର ଏତେ ପସନ୍ଦ ନୁହେଁ, ତାର ଡରି ଯାଉଛି ସେଟାକୁ। ତ ଲାଲ ଟେଡି। ତ ଗାଇସ୍, ଯେମିତି ଦେଖିପାରୁଥିବେ ଆମର ହଂସିକା କେମିତି ଶୋଇଛନ୍ତି ପୁଣି ବର୍ତ୍ତମାନ ଏଇଠି।
ଇଏ ଉପରେ ଉଠ ଉଠ, ଧରି ଏଇଟାକୁ ବସି ଦେ ତା କଥା। ହଁ, ବସ ସେଇଠି ବସ, ତୁ ଏଇଠି ବସ।
ବାସ୍, ହେଲା ଆଉ। ହେଇନାହିଁ। କେତେ ହାଇଟ୍ ଦେଖ ଖାଲି। ଏ ଦୀପା ହାଇଟ୍ ପୁରା ଆଉ। ବାସ୍, ଗାଈ ଦେଖୁଛନ୍ତି ପୁରା ଦୀପା ହାଇଟ୍ରେ। ହଁ।
ଏବେ ବଡ ହେଇଗଲା, ଫୁଲ ହେଇଗଲା ପୁରା।
ହଁ।
ଆହୁରି ଫୁଲ ହେଇଯିବ ହବ।
ଖାଲି ହାବା ଦିଆଯିବ ତାକୁ ନା?
ବଢିଆ ତାର। ରହ, ତୁ ଧରି ଗଲେ ଗେଲିମା ଚଗୁଲ ଆସିକି ଚିରି ଦେବେ। ଗେଲିମାକୁ ଚଗୁଲ ଆସିକି ଚିରି ଦେବେ। ଏଟା ଏଇଠି ଥାଉ, ତୁ ଆସିଲେ ଖେଳିବୁ।
ନା।
କଣ ନା?
ଚଗୁଲ ଚିରି।
ହୁଁ। ଲୋ ଲୋ, ଗୁଡ ଭାଙ୍ଗି
ଯାଅ ଯାଅ, ଆସ ଦେଖ। ସବୁ ଭୁଲେଇ ଦେ।
ସେ ଦେ, ହଁ।
ତ ନିଜେ ନିଜେ ମନେ ମନେ କରୁଛି, କଣ୍ଢେଇ।
ଶୁଏ ଦେ, ଶୁଏ ଦେ।
ଛାଡ ଏଇଠି। ତ ମତେ ଭୁଲେଇ ଦେ।
ଶୁଏ ଦେ, କ ଶୁଏ ଦେ।
ଏଇଠି ଗୁଡ ଦିଟା ବାନ୍ଧେ ନା ହେଇଯିବ।
ଆର ହାତଟା ଧରୁନୁ।
ଗୋଳେଇବନି। ଆର ହାତଟା ହଲଉଛୁ। କଣ୍ଢେଇଟା ହଲଉଛି ନା କଣ?
ଆକୁ ବି ଶୁଆଇ ଦିଏ। ତାକୁ ଜଣେ ଉଠା।
ସେଇଟା ଟିକେ ଜରିରୁ ଖୋଲି ଦଉନୁ, ତାର ନାଟକଟା ଦେଖିବୁ। ଏମା, ସେଇଟା ଜରି ଭିତରୁ ଖୋଲି, ସେ ଡରିକି କେମିତି ହବ ଦେଖିବୁ।
ବାସ୍, ତୁ ତାକୁ ଧରି ଧରିକା ସିଏ ଯେତେବେଳେ ବଡ ହବ, ତୁ ସେତିକି ବଡ ହେଲା ପର୍ଯ୍ୟନ୍ତ ଧରୁଥିବୁ ତାକୁ, ବୁଝିଲୁ?
ଯେତେ ପର୍ଯ୍ୟନ୍ତ ତୁ ସେତିକି ବଡ଼ ନ ହେଇଛି, ସେତେ ପର୍ଯ୍ୟନ୍ତ ଧରିଥିବୁ ତାକୁ, ବୁଝିଲୁ? ହଁ।
ଯେତେ ପର୍ଯ୍ୟନ୍ତ ଖାଇନା ସିନା ବଡ ହବି।
ହୁଁ, ତୁ ତ ଖାଇବୁନି, ଚଢେଇ ହବୁ ନା।
ମୁଁ ତାକୁ ଏଇଠି ବସେଇବି।
ଏ କାନ୍ଥରେ ଧୂଳି ଲାଗିଯିବ ଧନ।
ଓହୋ, ତାକୁ ଶୁଆଇଦେବି।
ହଁ, ପଲଙ୍କରେ ଡାନୁ ଧୂଳି ହେଇକି ମଳି ହେଇଯିବ।
ଶୋଇଯାଅ। ତାପରେ ଶୋଇଯାଅ। ତା ଏଇଟା କିଛି ହବନି, ଆଉ ପୁରା ଭଲ ହବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ଟିକେ ଏଠି ମନ୍ଦିର ଏଠି ଅଛି, ଆପଣମାନେ ଦେଖିପାରୁଥିବେ ଜାଗାଟି। ତ ଏଠାରେ ମନ୍ଦିର ତିଆରି ହେବ ମାଙ୍କର। ଆଉ ଏପଟ ସାଇଡ଼କୁ ଆସିଛୁ, ଗାଁ ବିଲ ପଟ ସାଇଡ଼କୁ। ଏପଟ ସାଇଡ଼ରେ ଦେଖିପାରୁଥିବେ ଆମ ଚିଙ୍ଗିଡ଼ି ହେଇ ଧରିଛି ଏଇ ବାଡ଼ି।
ହ୍ୟାଲୋ।
ତ
ହ୍ୟାଲୋ।
ଏପଟେ ଦେଇକି ଯିବା ଆମେ ବର୍ତ୍ତମାନ। ଏଇ ଜାଗାଟାରେ ହବ, ତିଆରି ହବ ମନ୍ଦିର। ତ ବର୍ତ୍ତମାନ ଆମର ଚିଆଁ ମାନେ ସବୁ ଚରୁଛନ୍ତି, ଦେଖିପାରୁଥିବେ କୋଟି ଚିଆଁ ଦିଟା। ବହୁତ କ୍ୟୁଟ୍ ହେଇଛନ୍ତି। ସେ ଚରୁଛନ୍ତି ପା। ଧନି ଦେ, ଏଇ ତାକୁ ଧର ନା, ଧର ନା, ସେ ଚରୁଛନ୍ତି।
ଖାଇସାରିଲା।
ଚରନ୍ତୁ, ଚରନ୍ତୁ, ଚରନ୍ତୁ ସେମାନେ।
ଖାଇନା ଦିଏ।
ହଁ।
ଆଉ
ଆଉ ଗୋଟେ ଗଲା ଗାଡ଼େ I, ସେ ସେଠି ଚରୁଛି, ତାକୁ ଆଣେ ଏଠିକି।
ଏମାନେ ଦି ଜଣ କରୁଛନ୍ତି।
ହୁଁ।
ଇଏ ମୁଁ ତ ଖାଇଦେଲି।
ତିନି ଜଣ ଧାଇଛନ୍ତି କାକୁ ଦେଖ। ଆଉ ଜଣେ ଆମ୍ବ ଖାଉଛି, ଆଉ ଗୋଟେ ଚିଙ୍ଗିଡ଼ି ଏଠି ଆମର ଆମ୍ବ ଖାଉଛି।
ମିଠା ଲାଗୁନି।
ଏଟା ମିଠା ଲାଗିବ ନା, ଖଟା ଲାଗିବ, ଖଟା ଲାଗିବ।
ଖଟା ଲାଗିବ।
ହୁଁ।
ଏଇ ଚୋପାଟା ପିତା ଲାଗୁଛି।
ଚୋପା ଖାନା ନା, ଖାନା କେନ୍ ଲାଗୁଛି? ଖଟା ନା?
ମରିଗଲି।
ଘର ପାଖରେ ଗଲେ ଖାଇବୁ।
ଏଇଠି କର ଖାଏ।
ହଉ, ଠିକ ଅଛି।
କୋଉଠି କହିଲି ରାଜା କିଏ? ମୋ ନାଁ କଣ? ଆଉ ତା ପ୍ରଜା କିଏ?
ମୋ ବେଗ
ବାଜିଛି ନା?
କିସ ହେଲା?
ଦେଖନ୍ତୁ ଆରେ ଭାଇ, ମୋ ଭାଇ ଏଠି ମତେ ମାରୁଛି।
ହୁଁ।
ମୁଁ ନା ଖଟା ଖାଉଛି।
ହୁଁ।
ଦେଖନ୍ତୁ ଆମ ଗେଲିବା ଖାଉଛୁ, ତା ଖଟାଟା ଗଳି ପଇଲା।
ଗଲା।
ଦେଖନ୍ତୁ, ମୋ ଭାଇ ଆସି କଣ ଗୋଟେ ଲଗେଇ ଦେଇଛି।
ଏ ଫଳ।
ମଟ ଗୁଡ଼ା ଦିଅ, ମଟ ଗୁଡ଼ା ଦିଅ।
ଆମ ଝିଅ ଗୋରୁ ଜଗାଳି ହେଇଯାଇଛି ବର୍ତ୍ତମାନ। ଦେଖିପାରୁଥିବେ ଏଠି କେତେ ଗୁଡ଼ା ଗୋରୁ ସବୁ ଚରୁଛନ୍ତି। ସେ ସବୁ ଗୋରୁ ଜଗୁଛି ଆସିକି। ପାଠ ପଢା ଆଉ ହବନି ତା ଦେଇକି, ସେ ଆଉ ପାଠ ପଢିବନି, ଏଥର ଗୋରୁ ଜଗିବ ଏପଟ ସାଇଡର। ହୁଁ।
ଯେ ମୋବାଇଲ ବାଟୁଥିଲା ଯେ ଯେମିତି ଭଲ ପାଇଁ।
ଯେମିତି ଫୁଲ ପାଇଁ ବର, ନଦୀ ପାଇଁ ସାଗର, ପାଇଁ ମୁଁ।
ଷେଣ୍ଢ ଦେଖୁଛୁ ନା ଆସିବ କେମିତି?
ଖୋଲା ଟିକେ।
ଆଁ।
ପୂଜା ଟିକେ।
ହୁଁ, ମାରିବ, ମାରିବ ତତେ।
କେତେ ଗୋଟେ ସିଂହ ଗୋଟେ।
ଆଉ ତାର ବଡ ଶିଙ୍ଗ, ମାରିଦବ, ଯାନି।
ନାହିଁ, ସବୁ ଗାଈ
ହୁଁ।
ଏ କୁକୁଡ଼ା ଖାଇଦେବ ଏଟା।
କିଏ ଖାଇଦବ? ଏ ଖାଏନି କୁକୁଡ଼ା ନା।
ଷେଣ୍ଢ ଖାଇ।
ଭାତ ଖାଆନ୍ତି, ଭାତ ଖାଆନ୍ତି।
ହୁଁ, ଦେଖ ଦେଖ।
ଆଇଛ କୁକୁଡ଼ା ଖାଇବା।
ଭାଇ ଆସିଲା। ଧଳା ଧଳା।
ଏରା କଣ ଖାଉଛି?
ଧଳା ଆମ୍ବ ଧଳା।
ବେ ଛାଡ଼ିବୁନି ଛୁଆ। ତୁ ରଖ, ମୁଁ ପଳା ସନ୍ଧ୍ୟା ଦବୁ। ସେ ଛୁଆ ନେଇକି ଯିବ।
ଏ ମା।
ଘଣ୍ଟାଟା ରାନୀ, ଘଣ୍ଟାଟା ଫିଙ୍ଗିଦେ, ମା ପାଟି କରିବ।
ତ ଆମେ ବର୍ତ୍ତମାନ ରିଟର୍ନ କରୁଛୁ ଘରକୁ।
ଏ ଦେଖ ଗାଈଗୁଡ଼ା, ଗାଈଟା ଘଷୁଛୁ। ଆପଣ ଦେଖନ୍ତୁ, ଘଷୁଛୁ ଗଛ ଉପରେ।
ହଁ ନା, ଆପଣ କାହାକୁ କହୁଛନ୍ତି ମାମା?
ଏ ଗାଈ।
ଗାଈ କହୁଛନ୍ତି?
ଓଏ ଛୁଆ।
ହଉ ଚାଲ।